ସମ୍ବଲପୁର ନକ୍ସାପାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାଉଁଶ ବୋଝେଇ ଗାଡିକୁ ପଛପଟୁ ଧକ୍କା ଦେଲା କାର। ସମ୍ବଲପୁରରୁ ମାନେଶ୍ୱର ପଟକୁ ଯାଉଥିଲା କାରଟି। ତେବେ ନକ୍ସାପାଲି ନିକଟରେ ପାଉଁଶ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଖବର, ଜଣେ ଆହତ, ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏ ପୁରା ଘଟଣାରେ କାରଟି ଧକ୍କା ଦେଇଥିଲା ଏକ ଟ୍ରକକୁ, ଏକ ପାଉଁଶ ବୋଝେଇ ଗାଡ଼ିକୁ, ଯେଉଁଥିରେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି। ସମ୍ବଲପୁର ନକ୍ସାପାଲି ନିକଟରେ ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ। ପାଉଁଶ ବୋଝେଇ ଟ୍ରକର ପଛପଟେ କାରଟି ପିଟି ହୋଇଥିଲା, ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଆହତ ହୋଇଛନ୍ତି। ଇଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କି ଯୋଉଠି ପାଉଁଶ ବୋଝେଇ ଟ୍ରକଟି ଯାଉଥିଲା ଏବଂ କେମିତି କାରଟି ପଛପଟୁ ଧକ୍କା ଦେଇଛି ଏବଂ ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଟ୍ରକ୍ ପଛପଟେ ସମ୍ପୂର୍ଣ୍ଣ ଭାବେ କାରଟି ପୁରା ପଶି ଯାଇଥିବାର ଦେଖିବାକୁ ମିଳିଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ଏବଂ କାରରୁ ବ୍ୟକ୍ତିଙ୍କୁ ବାହାର କରିବା ବି ମୁସ୍କିଲ ହେଇପଡ଼ିଥିଲା। ଏତେ ମର୍ମନ୍ତୁଦ ଥିଲା ଇଏ ଦୁର୍ଘଟଣା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଲିପନ ଆମ ସହିତ ଯୋଡ଼ି ଯାଇଛନ୍ତି। ଲିପନ, ଅତି ଭୟଙ୍କର ଦୁର୍ଘଟଣା। ଗାଡ଼ି ଏଠି ସାମ୍ନାରେ ଯେତେବେଳେ ଯାଉଛି ଟ୍ରକ୍, ପଛପଟୁ କାରର ଫ୍ରଣ୍ଟ ପାର୍ଟ ପୁରା ପଶି ଯାଇଛି ଟ୍ରକ୍ ଭିତରେ ଏବଂ ଯେଉଁମାନେ ସାମ୍ନାରେ ଥିବେ ବୋଧହୁଏ ସେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ଆଉ ଜଣେ ଗୁରୁତର ଅଛନ୍ତି।
ଦେଖନ୍ତୁ ସୁଶ୍ରୀ, ସମ୍ବଲପୁର ପଟୁ ମାନେଶ୍ୱର ଆଡକୁ ଯୋଉ ଯାଉଥିଲା NH 55 ବା ଆମେ କହିପାରିବା କଟକ ରୋଡରେ NH କଡ଼ରେ ଗୋଟେ ଆସ୍ ଟ୍ରକ୍ ବା ଆସ୍ ପରିବହନ ଗାଡି ଛିଡା ହେଇଥିଲା ଏବଂ ଇଏ ଗାଡି ଆସି ତାର ବାଲାନ୍ସ ବିଗିଡିଛି ଏବଂ ଭାରସାମ୍ୟ ହରାଇ ପିଟି ହେଇଛି। ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି, ଆଉ ଜଣଙ୍କୁ ସଙ୍କଟାପନ୍ନ ଭାବେ DHH କୁ ବର୍ତ୍ତମାନ ନିଆଯାଇଛି। ଏବଂ ଆଶ୍ଚର୍ଯ୍ୟର କଥା ହେଲା, ଜଣଙ୍କର ମୃତଦେହ କଢା ବି ଯାଇପାରୁନାହିଁ। ଏଭଳି ଅବସ୍ଥା ହେଇଛି ଏଇଠି ଯୋଉ ଦୁର୍ଘଟଣା ଘଟିଛି। ତେବେ ଏମାନେ କିଏ, କେଉଁଠୁ ଆସୁଥିଲେ, କୁଆଡେ ଯାଉଥିଲେ, ଏନେଇ କୌଣସି ସ୍ପଷ୍ଟତା ମିଳିନାହିଁ। କିନ୍ତୁ ଯୋଉ କାର ଯେଉଁ ଭାବରେ ଏ ଆକ୍ସିଡେଣ୍ଟ ହେଇଛି, ଗାଡି ଅତି ଦ୍ରୁତ ଗତିରେ ଥିଲା ଏବଂ ତାର ସନ୍ତୁଳନ ହରାଇ ବା ଭାରସାମ୍ୟ ହରାଇ ଗାଡି ପଛପଟରେ ପିଟି ହେଇଛି। ଆମେ ସ୍ପଟରେ ମଧ୍ୟ ଅଛୁ, ପୋଲିସ ଟିମ୍ ଆସିଛି, ବର୍ତ୍ତମାନ ଫାୟାର ଟିମ୍କୁ ଡକା ହେଇଛି ଗାଡିକୁ କାଢିବା ପାଇଁ ଏବଂ ତୁରନ୍ତ ଆମ୍ବୁଲାନ୍ସ ଆସି ଯୋଉ ଜଣଙ୍କ ସଙ୍କଟାପନ୍ନ ଥିଲେ ତାଙ୍କୁ ହସ୍ପିଟାଲ ନିଆଯାଇଛି। ପରବର୍ତ୍ତୀ ସମୟରେ କୁହାଯିବ ତାଙ୍କର କଣ ହଉଛି କଣ ନାହିଁ, କିନ୍ତୁ ଦୁଇ ଜଣଙ୍କର ପୁରା ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ସୁଶ୍ରୀ।
ଧନ୍ୟବାଦ ଲିପନ, ଆମ ସହିତ ଯୋଡ଼ିଥିଲେ ଅଧିକ ସୂଚନା ପାଇଁ। ଦୁଇ ଜଣଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁ ହେଇଛି ଏବଂ ଭିଜୁଆଲ ଦେଖିଲେ ହିଁ ଜଣାପଡୁଛି କେତେ ଭୟଙ୍କର ରହିଛି ଏ ଦୁର୍ଘଟଣା। ସ୍ଥାନୀୟ ଲୋକେ ଗାଡ଼ିର ଡୋର୍ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବ୍ୟକ୍ତିଙ୍କୁ କଢ଼ା ବି ଯାଇପାରିନଥିଲା। ଅସାବଧାନତା ନା ଓଭର ସ୍ପିଡିଂ, କ'ଣ କାରଣ ଯାହା ସାମ୍ନାକୁ ଏପର୍ଯ୍ୟନ୍ତ ଆସିପାରେ ନାହିଁ, କିନ୍ତୁ ଇଏ ଅତ୍ୟନ୍ତ ଦୁଃଖଦ ଖବର କି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।